ବିମାନରେ ବୋମା ଆତଙ୍କ। ଜରୁରୀକାଳୀନ ଡୋର୍ ଦେଇ ଯାତ୍ରୀଙ୍କୁ କରାଗଲା ଉଦ୍ଧାର। ଆଜି ସକାଳ ପ୍ରାୟ 5ଟା 35 ମିନିଟ୍ରେ ଦିଲ୍ଲୀରୁ ବାରାଣାସୀ ଯିବାକୁ ଥିବା ଇଣ୍ଡିଗୋ 6E 2211 ବିମାନରେ ବୋମା ଥିବା ଧମକ ମିଳିଥିଲା। ଉଡ଼ାଣ ପୂର୍ବରୁ ବିମାନର ଶୌଚାଳୟରେ ବୋମା ଲେଖାଥିବା ଏକ ଟିସ୍ୟୁ ପେପର ପାଇଥିଲେ କ୍ରୁ ମେମ୍ବର। ଏହାପରେ ଉଡ଼ାଣ ବାତିଲ ହୋଇଥିଲା। ତେବେ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଇମର୍ଜେନ୍ସି ଡୋର୍ ଦେଇ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ବିମାନଟିକୁ ଆଇସୋଲେଟେଡ୍ ବେକୁ ନିଆଯାଇ ଯାଞ୍ଚ କରାଯାଇଥିଲା। ତନ୍ନ ତନ୍ନ ଯାଞ୍ଚ କରିଛନ୍ତି ସୁରକ୍ଷାକର୍ମୀ ଓ ବୋମା ନିଷ୍କ୍ରିୟକାରୀ ଟିମ୍। ତେବେ କିଛି ମିଳିଲାନି। ଏଭିଏସନ୍ ସୁରକ୍ଷାକର୍ମୀ ଓ ବୋମା ନିଷ୍କ୍ରିୟକାରୀ ଦଳ ଯାଞ୍ଚରେ ସାମିଲ ଥିଲେ, କିନ୍ତୁ ଯାଞ୍ଚ ପରେ ଜଣାପଡ଼ିଥିଲା ବୋମା ଧମକ ଏକ ଗୁଜବ। ପୂର୍ବରୁ ମେ 16 ତାରିଖରେ ଏୟାର ଇଣ୍ଡିଆ ବିମାନରେ ଏଭଳି ଗୁଜବ ସୃଷ୍ଟି ହୋଇଥିଲା। ଦିଲ୍ଲୀ ବିମାନ ବନ୍ଦରରେ ଯାଞ୍ଚ ପରେ ଠିକ୍ ଏହିଭଳି ଭାବରେ ଶୌଚାଳୟରୁ ଟିସ୍ୟୁ ପେପରରେ ବୋମା ଲେଖାଥିବା ଦେଖିବାକୁ ମିଳିଥିଲା। ତେବେ ବିମାନରେ ବୋମା ଆତଙ୍କ, ତାପରେ ଜରୁରୀକାଳୀନ ଡୋର୍ ବା ଇମର୍ଜେନ୍ସି ଡୋର୍ ଦେଇ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଜି ସକାଳୁ ଏ ଘଟଣା ଘଟିଥିଲା। ସକାଳ ପ୍ରାୟ 5ଟା 35 ମିନିଟ୍ରେ ଦିଲ୍ଲୀରୁ ବାରାଣାସୀକୁ ଯିବାକୁ ଥିବା ଇଣ୍ଡିଗୋ ଫ୍ଲାଇଟ୍, ଯାହାର ନମ୍ବର ଥିଲା 6E 2211, ସେଇଥିରେ ବୋମା ଥିବା ଧମକ ମିଳିଥିଲା। ତେବେ ଉଡ଼ାଣ ପୂର୍ବରୁ ବିମାନର ଶୌଚାଳୟରେ ବୋମା ଲେଖାଥିବା ଏକ ଟିସ୍ୟୁ ପେପର ପାଇଥିଲେ କ୍ରୁ ମେମ୍ବର। ତାପରେ ଉଡ଼ାଣ ବାତିଲ ହୋଇଥିଲା। ଇମର୍ଜେନ୍ସି ଡୋର୍ ଦେଇ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ବିମାନଟିକୁ ଆଇସୋଲେଟେଡ୍ ବେକୁ ନିଆଯାଇ ଯାଞ୍ଚ କରାଯାଇଥିଲା। ବିମାନରେ ତନ୍ନ ତନ୍ନ ଯାଞ୍ଚ କଲେ ସୁରକ୍ଷାକର୍ମୀ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍। କିଛି ବି ମିଳିନଥିଲା। ଏଭିଏସନ୍ ସୁରକ୍ଷାକର୍ମୀ ଓ ବୋମା ନିଷ୍କ୍ରିୟକାରୀ ଦଳ ଯାଞ୍ଚ କରିଥିଲେ, କିନ୍ତୁ ଯାଞ୍ଚ ପରେ ଜଣାପଡ଼ିଥିଲା ବୋମା ଧମକ ଗୁଜବ ଥିଲା। ବିମାନରେ ବୋମା ଆତଙ୍କ, ଇଣ୍ଡିଗୋ ଫ୍ଲାଇଟ୍ରେ ବୋମା ଥିବା ଧମକ ମିଳିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏ ଯେଉଁ ବୋମା ଗୁଜବ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହୋଇଥିଲା, ଫ୍ଲାଇଟ୍ ଭିତରୁ ଇମର୍ଜେନ୍ସି ଡୋର୍ ଦେଇ ସବୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାପରେ ଜଣାପଡ଼ିଲା ଯେ ଇଏ ଗୋଟିଏ ଗୁଜବ ଥିଲା। ଇଏ ପ୍ରକୃତରେ କିଏ ସୃଷ୍ଟି କରିଥିଲା ଏ ଗୁଜବ, କିଛି ଜଣାପଡ଼ିଲାଣି କି ଯାଞ୍ଚ ପରେ, ଆଶୁତୋଷ?
ଦେଖନ୍ତୁ ସୋନିତା, ନିଶ୍ଚିତ ଭାବରେ ଏଠି ଗୋଟିଏ ଗୁଜବ ଥିଲା। ଆଶ୍ୱସ୍ତିକର ଖବର, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ମେ 15 ତାରିଖରେ ମଧ୍ୟ ସେମ୍ ମୋଡସ୍ ଅପରାଣ୍ଡାଇ ଲାଭାଟୋରିରୁ ମିଳୁଛି, ଗୋଟିଏ ଟିସୁ ପେପରରେ ଲେଖା ହେଇଛି ବମ୍। ଆଜି ମଧ୍ୟ ଦିଲ୍ଲୀରୁ ବନାରସ ଯାଉଥିବା ଇଣ୍ଡିଗୋ ଫ୍ଲାଇଟରେ ସେଇ ସେମ୍ ଜିନିଷ। ସକାଳ 5ଟାରେ ଫ୍ଲାଇଟଟି ଯିବା କଥା, କିନ୍ତୁ ଯେତେବେଳେ ଲାଭାଟୋରିରୁ ଇଏ ଦେଖିଲା ଯେ ସେ ଗୋଟିଏ ଟିସୁ ପେପର ମିଳିଲା ଏବଂ ସେଥିରେ ବମ୍ ଲେଖା ହେଇଛି ଏବଂ ତାପରେ ଇଭାକୁଏସନ କାମ ଆରମ୍ଭ ହେଲା। ଏଭିଏସନ ସିକ୍ୟୁରିଟି ଫୋର୍ସେସ୍ ତରଫରୁ ହଉ, ଦିଲ୍ଲୀ ପୋଲିସ ତରଫରୁ ହଉ, ସିଆଇଏସ୍ଏଫ କମାଣ୍ଡୋଙ୍କ ଜରିଆରେ ହଉ, ଲୋକମାନେ ଆପଣ ଦେଖିଥିବେ ଇତସ୍ତତ ଭାବରେ ଯେଉଁଭଳି ଭାବରେ ଜମ୍ପ କରିବାକୁ ଲାଗିଲେ। ଏଟା ନିଶ୍ଚିତ ଭାବରେ ଗୋଟେ ଅପ୍ରୀତିକର ଘଟଣା, କିନ୍ତୁ thank ଗଡ୍ କୌଣସି ପ୍ରକାରର ବମ୍ ମିଳିନି, ଏଠି ଗୁଜବ ବୋଲି ସାବିତ ହେଇଛି। ଏଠାରେ ସୁନିତା କଥା ରହୁଛି, ମେ 15ରେ ବି ସେଇ ସେମ୍ ଜିନିଷ ହେଇଥିଲା ଏବଂ ଆଜି ମଧ୍ୟ ସେଇ ସେମ୍ ଜିନିଷ ଟିସୁ ପେପରରେ ବମ୍ ଲେଖା ହେଇକି ମିଳିଛି। ଏଠାରେ
ଆଶୁତୋଷ, ବାରମ୍ବାର ଏଭଳି ଘଟଣା ଘଟୁଛି, ୟାକୁ କେତେ ଗୁରୁତର ସହ ବହୁତ ନିଆଯାଇଛି ବର୍ତ୍ତମାନ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନିଆଯାଇଛି। କିଛି ସମୟ ପରେ ହୁଏତ କିଏ ଏଭଳି କାଣ୍ଡ କରିଛି ସେଟା ନିଶ୍ଚିତ ଭାବରେ ଧରା ପଡିବ। ଏଲିନା, ଆପଣ ଜାଣିଥିବେ, ଯେତେବେଳେ ଗୋଟିଏ ଫ୍ଲାଇଟ୍ ନେକ୍ସଟ ଡେଷ୍ଟିନେସନକୁ ଯାଏ, ସେତେବେଳେ ଗ୍ରାଉଣ୍ଡ ସେଟିକୁ କ୍ଲିନ କରନ୍ତି। ବର୍ତ୍ତମାନ ଡାଉଟ ରହୁଛି, ଗ୍ରାଉଣ୍ଡ ଷ୍ଟାଫ ଭିତରୁ କିଏ ଶରାରତି କରିନାହିଁ ତ? ତାପରେ କଥା ରହୁଛି ପାସେଞ୍ଜର, ମେ 15ରେ ବି ସେଇ ସେମ୍ ଜିନିଷ ମୋଡସ୍ ଅପରାଣ୍ଡାଇ ଥିଲା, ଆଜି ମଧ୍ୟ ସେମ୍ ମୋଡସ୍ ଅପରାଣ୍ଡାଇ ରହିଛି। ଦିଲ୍ଲୀ ପୋଲିସ ତରଫରୁ, ସିଆଇଏସ୍ଏଫ ତରଫରୁ କିଏ ଏଭଳି ଘଟଣା ଘଟେଇଛି ସେଟା ନିଶ୍ଚିତ ଭାବରେ ତାଙ୍କୁ ଧରା ପଡିବ, କାରଣ ଏଟା ଗୋଟେ ସିରିଜ ଭଳି ବମ୍ ଗୁଜବ ରହୁଛି ଦିଲ୍ଲୀରେ। ଆପଣ ଦେଖିଥିବେ, ଗଲା କିଛି ଦିନ ଭିତରେ 10ଟି, 15ଟି, 20ଟି ସ୍କୁଲକୁ ଆସୁଛି ବମ୍ ଥ୍ରେଟ୍, ତାପରେ ହସ୍ପିଟାଲକୁ ଆସୁଛି ବମ୍ ଥ୍ରେଟ୍। ତାପରେ ଏଇ 15 ଦିନ ଭିତରେ ଆମେ ଯଦି ଦେଖିବା, ଏଟା ତୃତୀୟ ଘଟଣା ଯୋଉଠି କି ଇଣ୍ଡିଗୋର ଆଜି ବନାରସ ଯାଉଥିବା ଏୟାରଲାଇନ୍ସରେ ସେମ୍ ସମ ଏକା ଭାବରେ ଯେଉଁଭଳି ଭାବରେ ଲାଭାଟୋରିରୁ ମିଳୁଛି ଟିସୁ ପେପର ଏବଂ ସେଥିରେ ବମ୍ ଲେଖା ହେଇଛି, ଲୋକମାନେ ହଇରାଣ ହରକତ ହଉଛନ୍ତି, ପୋଲିସ ମାନେ ଇଭାକୁଏସନ କରିବାକୁ ଡିଫିକଲ୍ଟ ହଉଛି, ଶେଷକୁ ଗୁଜବ ପ୍ରମାଣିତ ହଉଛି। ବହୁତ ଜଲ୍ଦି ଆଜି ଦିନ ଭିତରେ ହୁଏତ ନିଶ୍ଚିତ ଭାବରେ ସେ ଗ୍ରାଉଣ୍ଡ ଷ୍ଟାଫ ହୁଅନ୍ତୁ ବା ଏୟାରପୋର୍ଟର ଭିତରର ଷ୍ଟାଫ ହୁଅନ୍ତୁ, କାହାର ହାତ ଅଛି ଏଟା ନିଶ୍ଚିତ ଭାବରେ କ୍ଲୋଜ ସର୍କିଟ କ୍ୟାମେରା ଯେତକ ଅଛି ଏୟାରପୋର୍ଟ ଭିତରେ।
ସବୁଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବିମାନ ଭିତରେ ଥିବା ସିସିଟିଭି ଫୁଟେଜ ମଧ୍ୟ ଯାଉଛି। ଲାବାଟୋରୀ ଭିତରକୁ ଯାଇଥିଲା କିଏ ଏବଂ ଟିସୁ ପେପରରେ ଲେଖିଲା କିଏ, ମେ 15ର ଇନସିଡେଣ୍ଟ ଏବଂ ଆଜିର ଇନସିଡେଣ୍ଟ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତରଫରୁ, ସିଆଇଏସ୍ଏଫ ତରଫରୁ, ଏଭିଏସନ ସିକ୍ୟୁରିଟି ପୋଲିସ ଫୋର୍ସ ତରଫରୁ ତାର ଜାରି ରହିଛି। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି
ବିଲକୁଲ ଯାଞ୍ଚ ଜାରି ରହିଛି। ଇଏ ବଡ଼ ଆଶ୍ୱସ୍ତିକର ଖବର, ଯେମିତି ଆଶୁତୋଷ କହୁଛନ୍ତି ଯେ ଆପଣ ଫ୍ଲାଇଟ୍ରେ କୌଣସି ବୋମା ନଥିଲା, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, ଇଏ ଆଶ୍ୱସ୍ତିକର ଖବର। କିନ୍ତୁ ଯେଉଁଭଳି ଭାବରେ ଗୁଜବ ସୃଷ୍ଟି ହେଉଛି, ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏୟାର ଇଣ୍ଡିଆ ବିମାନରେ ସମାନ ଢଙ୍ଗରେ ଏଇଭଳି ଭାବରେ ବୋମା ଗୁଜବ ସୃଷ୍ଟି କରାଯାଇଥିଲା, ଯେଉଁଠିକି ଶୌଚାଳୟରେ ବୋମା ଲେଖାଥିବା ଗୋଟିଏ ଟିସ୍ୟୁ ପେପର ପାଇଥିଲେ କ୍ରୁ ମେମ୍ବର। ସେଦିନ ବି ସମାନ ଘଟଣା ଥିଲା ଏବଂ ଆଜି ମଧ୍ୟ ସମାନ ଘଟଣା ଘଟିଛି। ତାପରେ ଏମର୍ଜେନ୍ସି ଡୋର୍ ଦେଇ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। କିନ୍ତୁ ଇଏ ଘଟଣା କିଏ ଏମିତି ବାରମ୍ବାର ଘଟଉଛି, ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରାଉଛି, ଯାତ୍ରୀମାନଙ୍କ ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାକୁ ମାନେ ଫାଇଣ୍ଡ ଆଉଟ୍ କରିବାର ଆବଶ୍ୟକତା ରହିଛି। ତେଣୁ ୟାକୁ ଗୁରୁତର ସହ ନିଆଯାଇଛି। ନିଶ୍ଚିତ ରୂପେ ୟା ପଛରେ କାହାର ହାତ ଅଛି, ଖୁବ୍ ଶୀଘ୍ର ଧରା ପଡ଼ିବ, ଇଏ ଆଶା ମଧ୍ୟ ରହିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।